ଷ୍ଟେସନକୁ। ତ ଏବେ ରିଟର୍ଣ୍ଣ ହେବୁ ଓଡ଼ିଶା, ଯେଉଁଟାକି ଡାଇରେକ୍ଟ ପୁରୀକୁ ଅଛି। ତ ମୁଁ ତ ଏବେ ବହୁତ ଦିନ, ମାନେ ଲାଷ୍ଟ ଟାଇମ୍ 6 ତାରିଖରେ ସାୟଦ ମୁଁ ଦେଇଥିଲି ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ମଝିରେ ବହୁତ ଦିନ ଗ୍ୟାପ୍ ହେଇଗଲା, ଯେଉଁଟାକି ଆପଣମାନେ ଜାଣିଥିବେ, ବାହାରୁ ବୁଲିକି ଆସିଲା ପରେ ଘରେ ଗୁଡ଼ାଏ କାମ ଥାଏ, ଯେଉଁଥିପାଇଁ କି ମୁଁ ଟାଇମ୍ ଦେଇପାରିଲିନି, ଏଡ଼ିଟିଂ କରିପାରୁନଥିଲି। ତ ସେଇଥିପାଇଁ ବୋଲିକି ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ଏଇଠି ଆମେ ପଳେଇ ଆସିଛୁ ରିଟର୍ଣ୍ଣ, ମାନେ ଟ୍ରେନ୍ରେ ବସି ପଡ଼ିଛୁ। ତ ରାତିରେ ବସିଲୁ, ତା ପରଦିନ ରାତିରେ ଯାଇକି ଓହ୍ଲିଲୁ ପୁରୀରେ। ତ ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ କରୁଛୁ। ମାନେ ମୁଁ କୌଣସି ବି ଜାଗାର ମାନେ କେଉଁଠି କ'ଣ ରହିଲୁ, କ'ଣ କିଛି ବି ମୁଁ ସେୟାର କରିପାରିନି। ତ ବାହାରକୁ ଗଲା ମାନେ ଆପଣମାନେ ଜାଣିପାରୁଥିବେ, ବହୁତ ଟାୟାର୍ଡ଼ନେସ୍ ଥାଏ। ତ ସେଥିପାଇଁ ମୁଁ ଆଉ ରୁମ୍କୁ ଗଲା ପରେ ପୁରାପୁରି ସମସ୍ତେ ହାଲିଆ ହେଇକି ଆଉ ଭିଡ଼ିଓ କରିବା ଅବସ୍ଥାରେ ନଥାଉ। ତାପରେ ମୋବାଇଲର ବି ଚାର୍ଜ ସରିଯାଇଥାଏ। ତ ସେଥିପାଇଁ ବୋଲିକି ଆଉ ମୁଁ କୌଣସି ବି ଜାଗାର ଭିଡ଼ିଓ, ମାନେ ରୁମ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି। ପୁରୀରେ ତ ଆପଣମାନେ ଜାଣିଛନ୍ତି, ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ଆମର ଘର ଅଛି, ଯେଉଁଟାକି ଆମ ଦଦା ରୁହନ୍ତି, ମାନେ ବାପାଙ୍କ ବଡ଼ ଭାଇ। ତ ତାଙ୍କ ସେଇଠି ଆମେ ପୁରୀରେ ରହିଥିଲୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ମୋତେ ଏମିତି ମାନେ ବାହାରର ସିନେରୀ ଗୁଡ଼ା ଭଲ ଲାଗୁଥିଲା, ତ ମୁଁ ପ୍ରାୟତଃ ଏମିତି ହିଁ ଭିଡ଼ିଓ ଗୁଡ଼ାକ ବନେଇଛି। ବାହାରର ଯେମିତିକି ବଣ ଜଙ୍ଗଲ, ପାହାଡ଼, ଖୋଲା ପଡ଼ିଆ, ଯେଉଁଟାକି ଚାଷ ଜମି, ଏଗୁଡ଼ା ମୋତେ ଭଲ ଲାଗୁଥିଲା, ତ ସୁନ୍ଦର ଦେଖାଯାଉଥିଲା। ତ ସେଥିପାଇଁ ବୋଲିକି ମୁଁ ପ୍ରାୟତଃ ଏମିତି ହିଁ ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁଟାକି ରାତିରେ ଆମେ ବସିଥିଲୁ ଟ୍ରେନରେ। ଏବେ ଦେଖିପାରୁଥିବେ, ସକାଳ ହେଇସାରିଲାଣି ଅଲରେଡ଼ି। ପୁଣି ରାତିରେ ଯାଇକି ପୁରୀରେ ପହଞ୍ଚିବୁ।
ଘରକୁ ନା କାଟିଦେଲ ନା, କିଏ ନଥିଲା, ମୁଁ ବାହାରେ ନା କାଢ଼ିକି ବାହାନା ଉଡ଼େଇକି ନା।
ଏବେ ଦେଖିପାରୁଥିବେ, ଯେଉଁଟାକି ପୁରୀ ଷ୍ଟେସନରେ ଓହ୍ଲିଗଲୁ। ତାପରେ ଅଟୋ କରିକି ଆମେ ମନ୍ଦିର ପାଖକୁ ଡାଇରେକ୍ଟ ଯାଇନଥିଲୁ, ମାର୍କେଟରେ ହିଁ ଅଟୋ ଓହ୍ଲେଇ ଦେଇଥିଲା। ସେଇଠୁ ଘର ଟିକେ ପାଖ, ତ ସେଇଠୁ ଆମେ ଚାଲିକି ପଳେଇଥିଲୁ। ଏଇଠି ଦେଖିପାରୁଥିବେ, ସକାଳ ହେଇସାରିଛି। ରାତିରେ ତ ପହଞ୍ଚି ଯାଇଥିଲୁ, ପୁଣି ସକାଳ ହେଇସାରିଛି। ବାହାରିଲୁ ଆମେ ଦକ୍ଷିଣକାଳୀଙ୍କ ଦର୍ଶନ କରିବା ପାଇଁ ବୋଲି। ଦକ୍ଷିଣକାଳୀ ଯାଇଥିଲୁ, ତାପରେ ସେଇଠୁ ଶ୍ୱେତଗଙ୍ଗା ସେମିତି ସକାଳେ। ତାପରେ ମନ୍ଦିରକୁ ବି ଯାଇଥିଲୁ। ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେଲୁ। ଦେଲା ପରେ ରୁମକୁ ପଳେଇ ଆସିଥିଲୁ, ଘରକୁ ପଳେଇ ଆସିଥିଲୁ। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ଏଇଟା ଦେଖିପାରୁଥିବେ ଶ୍ୱେତଗଙ୍ଗା। ତ ଯାଇଥିଲୁ, ଦକ୍ଷିଣକାଳୀ ଯାଇଥିଲୁ, ତାପରେ ସେଇଠି ପାଖରେ ଥିଲା ତ ଶ୍ୱେତଗଙ୍ଗା, ଗଲାବେଳେ ଆସିଲା ରାସ୍ତା ତ ଯାଇଥିଲୁ, ଶ୍ୱେତଗଙ୍ଗାକୁ ବି ଯାଇକି ଆସିଲୁ। ସେଇଠୁ ରିଟର୍ଣ୍ଣ ହେଇକି ତାପରେ ଏବେ ଦେଖିପାରୁଥିବେ, ଯେଉଁଟାକି ମନ୍ଦିର ପାଖରେ ହିଁ ଯେଉଁ ଗୋଟିଏ ମନ୍ଦିର, ଶିବ ମନ୍ଦିର, ମାନେ ସେଠି ଶିବ ଅଛନ୍ତି, ଗଣେଶ ବି ଅଛନ୍ତି, ସେଇଠିକି ଯାଇଥିଲୁ। ସେଇଠୁ ଦର୍ଶନ ସାରିକି ଘରକୁ ଗଲୁ। ତାପରେ ଟିକେ ବସିକି ରେଷ୍ଟ ନେଲୁ। ତାପରେ ପୁଣି ଆସିଥିଲୁ ମନ୍ଦିରକୁ, ଯେଉଁଟାକି ଖେଚୁଡ଼ିଟା ବାହାରେ, ତ ଖେଚୁଡ଼ି ଡାଲମା ସେଇଟା ବ୍ରାହ୍ମଣ ଭୋଜନ ଦେଇଥିଲୁ ସେଇଥିରେ। ସାଙ୍ଗମାନେ, ଦିନବେଳା ତ ସବୁକିଛି ମନ୍ଦିର କାମ ସରି ଯାଇଥିଲା। ସରିଲା ପରେ ଏବେ 3ଟା 4ଟା ବେଳେ ଆମେ ଯାଇଥିଲୁ ସମୁଦ୍ର କୂଳକୁ। ସେଇଠି ବୁଲାବୁଲି ସରିଲା ପରେ, ଖାଇବା ପିଇବା ସବୁ କରିସାରିକି, ବୁଲାବୁଲି ସବୁ ସରିଲା ପରେ, ଖାଇବା ପିଇବା ବୁଲାବୁଲି ସବୁ ସରେଇକି ସନ୍ଧ୍ୟାବେଳେ ତାପରେ ମନ୍ଦିରକୁ ପୁଣି ଯାଇଥିଲୁ, ଯେଉଁଟାକି ଯେଉଁ ନୂଆ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି ସେଇଠି ବସିଥିଲୁ, ଯେଉଁଟାକି ଆଳତି ବି ଦେଖିଥିଲୁ। ବାହାରେ ଯେଉଁ ହନୁମାନ ଅଛନ୍ତି ତାଙ୍କର ଆଳତି ହେଉଥିଲା, ସେଇଟା ଦେଖିଲୁ। ପବନ ତ ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ନେକ୍ସଟ ଡେ ବାହାରି ଯାଇଥିଲୁ, ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଏଇଠି ଶେଷ କରୁଛି। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।